କୁନ୍ଦୁଲି ମାମଲାର ତଦନ୍ତ କରିବେ ଜାତୀୟ ମାନବାଧିକାର କମିଶନ। କମିଶନରଙ୍କ ନିର୍ଦ୍ଦେଶରେ ଆଜି ଓଡ଼ିଶା ଆସୁଛନ୍ତି ଏନ୍ଏଚ୍ଆର୍ସିର 3 ଜଣିଆ ଟିମ୍। ଏହି ଦଳ କୁନ୍ଦୁଲି ଯାଇ ସରଜମିନ ତଦନ୍ତ କରିବ। ସେପଟେ ଗତକାଲି ତଦନ୍ତ ସାରି ଫେରିଛି କ୍ରାଇମବ୍ରାଞ୍ଚ ଟିମ୍। ତେବେ ଏହି କ୍ରାଇମବ୍ରାଞ୍ଚ ଟିମ୍ରେ 4 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ କୁନ୍ଦୁଲି, ପଟାଙ୍ଗୀ ଓ କୋରାପୁଟରେ ତଦନ୍ତ କରିଛି। ସେହିପରି ଶନିବାରଠାରୁ ବିଜେପିର କେନ୍ଦ୍ରୀୟ ମହିଳା ଟିମ୍ 2 ଦିନିଆ କୁନ୍ଦୁଲି ଗସ୍ତ କରିଥିଲେ। ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ସାଧାରଣ ସମ୍ପାଦିକା ସରୋଜ ପାଣ୍ଡେଙ୍କ ନେତୃତ୍ୱରେ 3 ଜଣିଆ ପ୍ରତିନିଧି ଦଳ କୁନ୍ଦୁଲି ଯାଇ ମୃତା ପୀଡ଼ିତାଙ୍କ ପରିବାରକୁ ଭେଟିବା ସହ ଘଟଣାସ୍ଥଳରେ ତଦନ୍ତ କରିଥିଲେ। ସେପଟେ କୁନ୍ଦୁଲି ଘଟଣାରେ ସିବିଆଇ ତଦନ୍ତ ଦାବି କରୁଥିବା ବିଜେପି ଏଥିରୁ ଖସିବାକୁ ବାଟ ବାହାର କରିଛି। ନିଜ ଉପରୁ ଦାୟିତ୍ୱ ଛଡ଼ାଇ ରାଜ୍ୟ ସରକାରଙ୍କ ଉପରେ ପୁଣି ଦୋଷ ଲଦିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଭଳି ମନୋଭାବକୁ ବିଜେଡି କଟୁ ସମାଲୋଚନା କରିଛି। ଯଦି ନ୍ୟାୟିକ ତଦନ୍ତ ଉପରେ ଭରସା ପାଉନି, ତେବେ ଗୃହ ମନ୍ତ୍ରଣାଳୟର ସ୍ୱତନ୍ତ୍ର ଟିମ୍ ଜରିଆରେ ଘଟଣାର ତଦନ୍ତ ହେଉ ବୋଲି କହିଛି ବିଜେଡି।
ଯେହେତୁ ଅଭିଯୋଗ ଅଛି କେନ୍ଦ୍ର ସରକାରଙ୍କ କର୍ମଚାରୀ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କର ମୋ ମତରେ କ୍ଷମତା ଅଛି ସିବିଆଇକୁ ଅନୁସନ୍ଧାନ କରିବା ପାଇଁ ଅନୁମତି ଦେବେ କିମ୍ବା ଡାଇରେକ୍ସନ ଦେବେ। ସେ ଜାଗାରେ ବିଜେପି ସିବିଆଇ ଅନୁସନ୍ଧାନ ହଉ ବୋଲି ଦାବି କରିବା ହାସ୍ୟାସ୍ପଦ। ତାଙ୍କ ସରକାର ଚାହିଁଲେ ତ ସିବିଆଇ ଇନଭେଷ୍ଟିଗେସନ କରିପାରିବ। ଯଦି ଜଣେ କେନ୍ଦ୍ରମନ୍ତ୍ରୀ ଦାବି କଲେ ସିବିଆଇ ଇନଭେଷ୍ଟିଗେସନ ହଉ, ଆଜି ଦାବି କଲେ କାଲି ହେଇଯିବା କଥା, ସେ କ୍ଷମତା ତାଙ୍କ ହାତରେ ଅଛି।
ଯେହେତୁ ତାଙ୍କର ବାଟାଲିୟନ ସମ୍ପର୍କରେ ଅଭିଯୋଗ ଆସିଛି, ସେ ଚାହିଁଲେ କରିପାରିବେ। ସରକାର ଚାହିଁଲେ ନିଜ ଆଡ଼ୁ ତଦନ୍ତ କରିପାରିବେ, ଯେହେତୁ ତାଙ୍କ ଫୋର୍ସ ସମ୍ପର୍କରେ ଅଭିଯୋଗ ଆସିଛି।
ଦାୟିତ୍ୱ ଭୁଲି ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ, ଦୋଷ ଛଡ଼ାଇବାକୁ ଅନ୍ୟ ମୁଣ୍ଡରେ ବୋଳୁଛନ୍ତି ଅଠା। ନିଜେ କେନ୍ଦ୍ରମନ୍ତ୍ରୀ ଥାଇ କୁନ୍ଦୁଲି ଘଟଣାରେ ସିବିଆଇ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତେବେ ଘଟଣାକୁ ନେଇ କଂଗ୍ରେସ ଓ ନିଜ ଦଳରୁ ସମାଲୋଚନା ହେବା ପରେ ଏବେ ଏହାକୁ ଏଡ଼େଇ ଯିବାକୁ ଚେଷ୍ଟା କରିଛନ୍ତି। ରବିବାର ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହା ସ୍ପଷ୍ଟ ବାରି ହୋଇପଡ଼ିଛି। ଏନ୍ଏଚ୍ଆର୍ସିକୁ କ୍ରାଇମବ୍ରାଞ୍ଚ ଡିଆଇଜି ଦେଇଥିବା ଚିଠିକୁ ଉଲ୍ଲେଖ କରି କେନ୍ଦ୍ରୀୟ ଫୋର୍ସ ଏଭଳି ଘଟଣା ଘଟାଇ ନଥିବା ଧର୍ମେନ୍ଦ୍ର ଦର୍ଶାଇଛନ୍ତି। କହିଛନ୍ତି, ଏ ଦୁଷ୍କର୍ମରେ କୌଣସି କେନ୍ଦ୍ରୀୟ ଫୋର୍ସ ଓ ଏସ୍ଓଜିଙ୍କ ସମ୍ପୃକ୍ତି ନଥିବା କ୍ରାଇମବ୍ରାଞ୍ଚ ଡିଆଇଜିଙ୍କ ଚିଠିରେ ଉଲ୍ଲେଖ ଥିଲା। ତେବେ ନ୍ୟାୟିକ ତଦନ୍ତ କରାଇ ସରକାର ତଦନ୍ତରେ ସମୟ ଗଡ଼ାଉଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ଡିସେମ୍ବର 14ରେ ମୁଁ ଗୋଟେ ଚିଠିକୁ ଉଦ୍ଧାର କରୁଛି, ଉକ୍ତିକୁ ଉଦ୍ଧାର କରୁଛି। ନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କମିଶନ ଏ ଘଟଣାକୁ ନେଇ ଯେତେବେଳେ ଓଡ଼ିଶା ପୋଲିସକୁ ପ୍ରଶ୍ନ ପଚାରିଥିଲେ, ଜାନକାରୀ ମାଗିଥିଲେ, କ୍ରାଇମ୍ ବ୍ରାଞ୍ଚର ଡିଆଇଜିଙ୍କର ଗୋଟିଏ ଚିଠି 14/12/2017ରେ ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଇଛି, ଯେଉଁଥିରେ ସେ କହିଛନ୍ତି ଯେ ଏଥିରେ କୌଣସି ସେଣ୍ଟ୍ରାଲ ଫୋର୍ସ କିମ୍ବା କୋବ୍ରା କିମ୍ବା ଏସ୍ଓଜି ସଂଶ୍ଳିଷ୍ଟ ନଥିଲେ।
ଧର୍ମେନ୍ଦ୍ରଙ୍କ ମତକୁ କଡ଼ା ସମାଲୋଚନା କରିଛି ବିଜେଡି। ବିଜେଡି କହିଛି, ଘଟଣାର ନ୍ୟାୟିକ ତଦନ୍ତକୁ ବିଜେପି ବିରୋଧ କରୁଛି। ଏଥିରୁ ସ୍ପଷ୍ଟ ଯେ ଦେଶର ନ୍ୟାୟ ପ୍ରକ୍ରିୟା ଉପରେ ବିଜେପିର ଭରସା ନାହିଁ। ପୀଡ଼ିତାଙ୍କ ଅନ୍ତଃବସ୍ତ୍ର କେନ୍ଦ୍ରୀୟ ଲାବୋରେଟୋରୀକୁ ପଠାଯାଇଛି। ଏହାଛଡ଼ା କେନ୍ଦ୍ରୀୟ ପୋଲିସ ଫୋର୍ସ ଯାତାୟାତ ଅଞ୍ଚଳରେ ଏହି ଦୁଷ୍କର୍ମ ଘଟଣା ଘଟିଥିଲା। ସିଆର୍ପିଏଫ୍ ଯବାନଙ୍କ ସମ୍ପୃକ୍ତି ନେଇ ମଧ୍ୟ ଅଭିଯୋଗ ଉଠିଛି। ତେଣୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିଜ ତରଫରୁ ଘଟଣାର ଅନୁସନ୍ଧାନ କରନ୍ତୁ। ପୂର୍ବରୁ ଅନେକ ମାମଲାରେ ସିବିଆଇ ତଦନ୍ତ କରିଛି, ହେଲେ କୌଣସି ସୁଫଳ ମିଳିନି। ତେଣୁ ନ୍ୟାୟିକ ତଦନ୍ତ ଉପରେ ଲୋକଙ୍କ ଭରସା ରହିଛି।
ଯଦି ଆପଣଙ୍କ ରାଜ୍ୟ ସରକାରଙ୍କର ପ୍ରଶାସନ ଉପରେ ବିଶ୍ୱାସ ନାହିଁ, ୟାଠୁ ସ୍ପଷ୍ଟ ପ୍ରମାଣିତ ହେଉଛି କି ଆପଣଙ୍କର ଜୁଡ଼ିସିଆରୀ ଉପରେ ମଧ୍ୟ ବିଶ୍ୱାସ ନାହିଁ ଏବଂ ଜଣେ ସିଟିଂ ଜଜ୍ ଉପରେ ମଧ୍ୟ ବିଶ୍ୱାସ ନାହିଁ। ଏହା ସେ ସ୍ପଷ୍ଟ କରନ୍ତୁ, ଅଛି ନା ନାହିଁ। ଏକ, ଯଦି ନାହିଁ, କେନ୍ଦ୍ର ବାହିନୀ ଆପଣଙ୍କର ହୋମ୍ ମିନିଷ୍ଟର ଅଣ୍ଡରରେ ଆସନ୍ତି। ଆପଣ ମାନ୍ୟବର ଗୃହମନ୍ତ୍ରୀଙ୍କୁ କହି ସ୍ପଷ୍ଟ ଭାବରେ ଇଣ୍ଟରନାଲ ଡିପାର୍ଟମେଣ୍ଟାଲ ଇନକ୍ୱାରି ଆପଣ କରାଇ ପାରିବେ।
ନିଜ ଉପରକୁ ଦାୟିତ୍ୱ ଆସିବାରୁ ତାହାକୁ କୌଣସି ମତେ ଏଡ଼ାଇ ଦେବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର। ତେବେ ଅଭିଯୋଗ ଆଳରେ ଧର୍ମେନ୍ଦ୍ର ଅଭିଯୋଗ କରିବାର ବାସ୍ତବତା କ'ଣ ତାହା ସ୍ପଷ୍ଟ ହୋଇଯାଇଥିବା ରାଜନୈତିକ ମହଲ ମତ ରଖିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ସୁଧାଂଶୁ ଦାସ, MBC news.